ତ ଫାଇନାଲି ସୁଭଦ୍ରା ଯୋଜନାରେ ଆସିଲା ଆଉ ଏକ ବହୁତ ହି ବଡ଼ ଖୁସି ଖବର। ବହୁତ ଜଲ୍ଦି ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। କେବେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା? ଆଜି ପ୍ରଭାତୀ ପରିଡ଼ା ଏକ ନୂଆ ସୂଚନା ମଧ୍ୟ ଦେଇଛନ୍ତି। ସବୁକିଛି ଅପଡେଟ୍ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ଦିନ ହେଲାଣି ସମସ୍ତେ ଅପେକ୍ଷା କରି ରହିଥିଲେ କେବେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା। ବହୁତ ସାରା ଲୋକମାନେ ଅଲରେଡ଼ି ପାଇସାରିଛନ୍ତି, ଆହୁରି ବହୁତ ସାରା ଲୋକମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, କିନ୍ତୁ ସେମାନେ ଇଲିଜିବୁଲ୍, ସେମାନେ ଜାଣିଛନ୍ତି ସେମାନେ ଇଲିଜିବୁଲ୍, ସେମାନଙ୍କୁ ଏବେ ବି ଟଙ୍କା ମିଳିନି। ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। କେବେ ଟଙ୍କା ଆସିବ ସେ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ମାସରେ ହିଁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଜାରି କରିବେ ରାଜ୍ୟ ସରକାର। ନଭେମ୍ବର ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଆସିବ ବୋଲି ସେ ଘୋଷଣା କରିଛନ୍ତି। ଯାହାକି ଜାଣିପାରୁଥିବେ, ଏଇଟା ହେଉଛି ନଭେମ୍ବର ମାସ, ଏଇ ମାସର ଶେଷ ସୁଦ୍ଧା ହିଁ ପ୍ରଥମ ପର୍ଯ୍ୟାୟ ତୃତୀୟ କିସ୍ତି ଟଙ୍କା ପାଇଯାଇପାରିବେ। କିନ୍ତୁ ଜାଣି ରଖନ୍ତୁ, ଆପରେ ଆଉ ଗୋଟେ ବି ବଡ଼ ଅପଡେଟ୍ ଅଛି। ଏଇ ଯେଉଁ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କାରେ ବି ସବୁ ଲୋକମାନେ ଟଙ୍କା ପାଇବେନି, ପୁଣି ଗୋଟେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ମଧ୍ୟ ହେବ। ତା ଉପରେ ବି ବଡ଼ ଅପଡେଟ୍ ଆସୁଛି, ଯାହାକି ଏହି ତୃତୀୟ ମାନେ ଏଇ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଏହା ଶେଷ କିସ୍ତି ନୁହେଁ, ବରଂ ଚତୁର୍ଥ କିସ୍ତି ଆସିବ ବୋଲି ମଧ୍ୟ ସିଏ ଜଣାଇଛନ୍ତି। ଯାହାକି ଜାଣିପାରୁଥିବେ, ଯଦି ଆପଣ ଭାବୁଥିବେ ଏଇ ପ୍ରଥମ ପର୍ଯ୍ୟାୟ ତୃତୀୟ କିସ୍ତି ଟଙ୍କାରେ ବାକି ଯେତିକି ହିତାଧିକାରୀ ଥିବେ ସମସ୍ତେ ଟଙ୍କା ପାଇଯିବେ, ତାହା ନୁହଁ। ଆହୁରି ବହୁତ ସାରା ହିତାଧିକାରୀ ମାନେ ମଧ୍ୟ ରହିବେ, ଆଉ ସେମାନଙ୍କୁ ପୁଣି ଆଉଥରେ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଆ ଉପରେ ବି ଗୋଟେ ବଡ଼ ଅପଡେଟ୍ ଆସିଛି। ତା ସହିତ ଆଉ ଗୋଟେ ବଡ଼ ସୂଚନା ବି ଆସିଛି। ବହୁତ ସାରା ଲୋକଙ୍କ ନାଁକୁ ବର୍ତ୍ତମାନ ରିଜେକ୍ଟ କରିଦିଆଯାଇଥିଲା। ରିଜେକ୍ଟ ହୋଇଥିବା ଆକାଉଣ୍ଟଧାରୀଙ୍କୁ ମଧ୍ୟ ଟଙ୍କା ମିଳିପାରେ ବୋଲି ଶୁକ୍ରବାର ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଯେଉଁମାନଙ୍କ ବି ରିଜେକ୍ଟ ହେଇଛି ସେମାନଙ୍କୁ ବି ଟଙ୍କା ମିଳିପାରେ, କାହିଁକିନା ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି। ଯେମିତିକି ଆପଣ ଶୁଣିଥିବେ, ଗାଇଡ଼ଲାଇନ୍ରେ କୁହାଯାଇଛି ଯେଉଁମାନଙ୍କ ରିଜେକ୍ଟ ହେଇଛି ସେମାନଙ୍କୁ ପୁଣି ଥରେ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ ସେମାନଙ୍କୁ ଟଙ୍କା ଦିଆଯିବ। କାହିଁକିନା ପ୍ରାୟ ଯେଉଁମାନଙ୍କୁ ରିଜେକ୍ଟ କରାହେଇଥିଲା ସବୁ ରାସନ କାର୍ଡ଼ ପାଇଁ ରିଜେକ୍ଟ କରାଯାଇଥିଲା, ତାଙ୍କ ରାସନ କାର୍ଡ଼ ନଥିଲା ବୋଲି ରିଜେକ୍ଟ କରାଯାଇଥିଲା। ତାପରେ ଅପଡେଟ୍ ଆସିଲା, ରାସନ କାର୍ଡ଼ ନଥିଲେ ବି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ସେଥିପାଇଁ ନୂଆ ଗାଇଡ଼ଲାଇନ୍ ଆସିସାରିଛି, ଯାହାକି ରିଜେକ୍ଟ ହୋଇଥିବା ଲୋକମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ବୋଲି ଅପଡେଟ୍ ଆସିସାରିଛି। ଯାହାକି ଏଇଭଳି ଗୋଟେ ବଡ଼ ଅପଡେଟ୍ ଆସିଛି। ଏଇ ମାସର ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯାଇପାରିବ।